ଅମ୍ବାନୀ ପରିବାରରେ କିଏ କେତେ ପାଠ ପଢ଼ିଛନ୍ତି? ଦୁଇ ବୋହୂ ଭିତରେ କିଏ ସବୁଠୁ ଅଧିକ ଧନୀ? ଜାଣନ୍ତୁ ଅମ୍ବାନୀ ପରିବାରର ସବୁ ସଦସ୍ୟଙ୍କ ଶିକ୍ଷାଗତ ଯୋଗ୍ୟତା। ନମ୍ବର 1, ଅମ୍ବାନୀ ପରିବାରର ମୁଖିଆ ମୁକେଶ ଅମ୍ବାନୀ। ସେ ନିଜ ପ୍ରାରମ୍ଭିକ ପାଠପଢ଼ା ମୁମ୍ବାଇରୁ ଶେଷ କରିଥିଲେ। ତାପରେ ବମ୍ବେ ୟୁନିଭର୍ସିଟିରୁ କେମିକାଲ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଥିଲେ। ଏହାପରେ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଏମ୍ବିଏରେ ଆଡମିସନ୍ କରିଥିଲେ। କିନ୍ତୁ 1980ରେ ବିଜନେସ୍ ସମ୍ଭାଳିବା ପାଇଁ ତାଙ୍କୁ ଏମ୍ବିଏ ପାଠପଢ଼ା ଅଧାରୁ ଛାଡ଼ି ଭାରତ ଫେରିଯିବାକୁ ପଡ଼ିଥିଲା। ନମ୍ବର 2, ଅମ୍ବାନୀ ପରିବାରର ମାଲିକାଣୀ ନୀତା ଅମ୍ବାନୀ। ନୀତା ମୁମ୍ବାଇର ନାର୍ସି ମୁଞ୍ଜି କଲେଜ ଅଫ୍ କମର୍ସ ଆଣ୍ଡ ଇକୋନୋମିକ୍ସରୁ ବିକମ୍ ଡିଗ୍ରୀ ପୂରା କରିଥିଲେ। ଏହାସହ ସେ ଜଣେ ପ୍ରଫେସନାଲ ଭାରତନାଟ୍ୟମ ପ୍ରଶିକ୍ଷକ ଅଟନ୍ତି ଓ ଧୀରୁଭାଇ ଇଣ୍ଟରନ୍ୟାସନାଲ ସ୍କୁଲର ଫାଉଣ୍ଡର ମଧ୍ୟ ଅଟନ୍ତି। ନମ୍ବର 3, ବଡ଼ ପୁଅ ଆକାଶ ଅମ୍ବାନୀ। ଆକାଶ କାମ୍ପିୟନ ସ୍କୁଲ ଏବଂ ଧୀରୁଭାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ସ୍କୁଲ ପାଠପଢ଼ା ଶେଷ କରିଛନ୍ତି। ଏହାପରେ ସେ 2013ରେ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ବିଜନେସ୍ କମର୍ସରେ ଗ୍ରାଜୁଏସନ୍ ଡିଗ୍ରୀ ପୂରା କରିଛନ୍ତି। ଆକାଶ ଅମ୍ବାନୀ ଏବେ ରିଲାଏନ୍ସ ଜିଓ ଇନଫୋକମ୍ର ଅଧ୍ୟକ୍ଷ ଅଛନ୍ତି। ନମ୍ବର 4, ଆକାଶ ଅମ୍ବାନୀଙ୍କ ପତ୍ନୀ ତଥା ଅମ୍ବାନୀ ପରିବାରର ବଡ଼ ବୋହୂ ଶ୍ଲୋକା ମେହତା, ଯିଏକି ଧୀରୁଭାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଆକାଶ ଓ ଈଶା ଅମ୍ବାନୀଙ୍କ କ୍ଲାସମେଟ୍ ଥିଲେ। ସ୍କୁଲ ପରେ ଶ୍ଲୋକା ନ୍ୟୁଜର୍ସିର ପ୍ରିନ୍ସଟନ୍ ୟୁନିଭର୍ସିଟିରୁ ଆନ୍ଥ୍ରୋପୋଲୋଜିରେ ଗ୍ରାଜୁଏସନ୍ କରିଥିଲେ। ଏହାସହ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ପଲିଟିକାଲ ସାଇନ୍ସ ଏବଂ ଲରେ ମାଷ୍ଟର ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଶ୍ଲୋକାଙ୍କ ବାପା ରସେଲ ମେହତା ବ୍ଲୁ ରୋଜି ଡାଇମଣ୍ଡର ମାଲିକ ଅଟନ୍ତି। ଶ୍ଲୋକା ନିଜେ କେବଳ 18 ମିଲିୟନ ଡଲାରର ମାଲିକାଣୀ ଅଟନ୍ତି। ନମ୍ବର 5, ଈଶା ଅମ୍ବାନୀ। ଆକାଶ ଅମ୍ବାନୀଙ୍କ ଟ୍ୱିନ୍ ସିଷ୍ଟର ଈଶା ମଧ୍ୟ ଧୀରୁଭାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ିଛନ୍ତି। ଏହାପରେ ଆମେରିକାର ୟେଲ୍ ୟୁନିଭର୍ସିଟିରୁ ସେ ସାଇକୋଲୋଜିରେ ଗ୍ରାଜୁଏସନ୍ କରିଥିଲେ। ଏହା ବ୍ୟତୀତ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଏମ୍ବିଏ ମଧ୍ୟ କରିଛନ୍ତି। ନମ୍ବର 6, ଈଶା ଅମ୍ବାନୀଙ୍କ ସ୍ୱାମୀ ଆନନ୍ଦ ପିରାମଲ, ଯିଏକି ଜଣାଶୁଣା ଉଦ୍ୟୋଗପତି ଅଜୟ ପିରାମଲଙ୍କ ପୁଅ। ଆନନ୍ଦ ମୁମ୍ବାଇର କ୍ୟାଥେଡ୍ରଲ ଏବଂ ଜନ୍ କନକ୍ସ ସ୍କୁଲରୁ ପାଠ ପଢ଼ିଛନ୍ତି। ଏହାପରେ ସେ ୟୁଏସ୍ଏ ଫିଲାଡେଲଫିଆର ପେନ୍ସିଲଭାନିଆ ୟୁନିଭର୍ସିଟିରେ ଇକୋନୋମିକ୍ସରେ ଗ୍ରାଜୁଏସନ୍ କରିଥିଲେ। ସେହିପରି ବୋଷ୍ଟନର ହାର୍ଭାର୍ଡ ବିଜନେସ୍ ସ୍କୁଲରୁ ଏମ୍ବିଏ ପଢ଼ିଛନ୍ତି। ନମ୍ବର 7ରେ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ବଡ଼ ଭାଇ ଓ ଭଉଣୀଙ୍କ ଭଳି ଅନନ୍ତ ମଧ୍ୟ ଧୀରୁଭାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ିଛନ୍ତି। ଏହାପରେ ରୋଡ୍ ଆଇଲ୍ୟାଣ୍ଡର ବ୍ରାଉନ୍ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଛନ୍ତି। ଅନନ୍ତ ଅମ୍ବାନୀଙ୍କ କାନ୍ଧରେ ରିଲାଏନ୍ସ ଏନର୍ଜିର ଦାୟିତ୍ୱ ରହିଛି। ଏହାସହ ସେ ଆଇପିଏଲ୍ ଫ୍ରାଞ୍ଚାଇଜି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର କୋ ଫାଉଣ୍ଡର ମଧ୍ୟ ଅଟନ୍ତି। ଅନନ୍ତ ପରିବାରର ସାନ ବୋହୂ ରାଧିକା ମର୍ଚାଣ୍ଟ। ରାଧିକା ମୁମ୍ବାଇର ଇକୋଲେ ମୋଣ୍ଡିଅଲ ୱାର୍ଲଡ ସ୍କୁଲ ଏବଂ ବିଡି ସୋମାନି ଇଣ୍ଟରନ୍ୟାସନାଲ ସ୍କୁଲରୁ ପଢ଼ିଛନ୍ତି। ଏହାପରେ ରାଧିକା ନ୍ୟୁୟର୍କ ୟୁନିଭର୍ସିଟିରୁ political science and economics graduation କରିଛନ୍ତି। ରାଧିକା ମଧ୍ୟ ଶାଶୁ ନୀତା ଅମ୍ବାନୀଙ୍କ ଭଳି ଜଣେ ପ୍ରଶିକ୍ଷିତ ଭାରତନାଟ୍ୟମ ଡ୍ୟାନ୍ସର ଅଟନ୍ତି। ରାଧିକାଙ୍କ ବାପା ବୀରେନ ମର୍ଚାଣ୍ଟ ଏନକୋର ହେଲ୍ଥ କେୟାରର ସିଇଓ ଏବଂ ଏପିଏଲ୍ ଆପୋଲୋ ଟ୍ୟୁବ୍ସର ବୋର୍ଡ ମେମ୍ବର ମଧ୍ୟ ଅଟନ୍ତି, ଯାହାର ମାର୍କେଟ ଭ୍ୟାଲ୍ୟୁ ପ୍ରାୟ 2000 କୋଟି ଟଙ୍କା ହେବ। ରାଧିକାଙ୍କର ବାପାଙ୍କ ବିଜନେସରେ ସେୟାର ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।